ହାଏ ସାଙ୍ଗମାନେ, ମୁଁ ଶିଳ୍ପା welcome କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଧରି ଆସିଛି, ଯାହାକି ଆପଣମାନଙ୍କର ଚୁଟିର ସମସ୍ୟା ସବୁଦିନ ପାଇଁ ଦୂର ହେବ। ଆପଣମାନଙ୍କର ଯଦି ଚୁଟି ଝଡ଼ୁଥାଏ ବା ଚୁଟି ଲମ୍ବା ହୁଏନି, ଯେଉଁ ଚୁଟି ଖଇରିଆ ହେଇଯାଏ, ତ ସେ ସବୁର ଆପଣମାନେ ଘରେ କେମିତି ସବୁ ଠିକ୍ କରିବେ, କ'ଣ ସବୁ ଜିନିଷ ୟୁଜ୍ କରିକି ଠିକ୍ କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଏ ଭିଡ଼ିଓଟା ବହୁତ ବଢ଼ିଆ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗ୍ୟାରେଣ୍ଟି ଆପଣମାନଙ୍କୁ ଦରକାର ଆସିବ। ଦେଖନ୍ତୁ ସେଥିପାଇଁ କ'ଣ ସବୁ ଜିନିଷ ଦରକାର ହେଇଛି। ଦେଖନ୍ତୁ, ଏବେ ମୁଁ ଏସବୁ ଜିନିଷ ନେଇଛି, ଯାହାକି ଦେଖନ୍ତୁ ଚାରିଟା ଅଁଳା ନେଇଛି। ଆପଣଙ୍କ ପାଖରେ ଯଦି ଅଁଳା ଅଛି ତ ଅଁଳା ନେବେ। ଅଁଳାଟା ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରିଥାଏ। ଚୁଟି ମୂଳରୁ ଷ୍ଟ୍ରଙ୍ଗ ହେଇଥାଏ ଆଉ ଚୁଟି ଝଡ଼ିବା ପୁରା ସବୁଦିନ ପାଇଁ ବନ୍ଦ ହୋଇଯାଇଥାଏ। ଆଉ ମେସୁଆ ପତ୍ର, ମେସୁଆ ପତ୍ର ତ ବହୁତ ବଢ଼ିଆ। ଆପଣଙ୍କ ପାଖରେ ଯଦି ବେଶୀ ମେସୁଆ ପତ୍ର ଅଛି ତ ବେଶୀ ନେଇପାରିବେ। ମେସୁଆ ପତ୍ରଟା ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରେ। ଆଉ ପିଆଜ ଗୋଟେ ମୁଁ ନେଇଛି। ଦେଖନ୍ତୁ, ଆକୁ ଏଇଯାକୁ ସବୁ ଯାକ ଛୋଟ ଛୋଟ କରି କାଟି ନେବା, ତାପରେ ଆମେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏବେ କାଟି ଦେଇଛି, ସବୁ ଯାକକୁ ଭଲ ଭାବରେ କାଟି ଦେଇଛି। ଆପଣମାନେ ଦେଖିପାରୁଥିବେ, ଏମିତି ଛୋଟ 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 କରି ସବୁ କାଟିଦେବେ। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଗୋଟେ ମିକ୍ସ ଜାର୍ ନେବେ, ମିକ୍ସ ଜାର୍ରେ ଆପଣ ଆକୁ ଭଲ ଭାବରେ ମିକ୍ସ କରିଦେବେ, ପୁରା ପେଷ୍ଟ କରିଦେବେ। ତାପରେ ହିଁ ଆପଣମାନେ ଚୁଟିରେ ଲଗେଇ ପାରିବେ। ପୁରା ପେଷ୍ଟ କରିଦେଲା ପରେ ଚୁଟିରେ ଲଗେଇବେ। ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିଦେବି ଆଉ ଏଥିରେ କିଛି ବି ପକେଇନି, ବାସ୍ ଏ ତିନିଟା ହିଁ ଜିନିଷ ପକେଇବେ। ତିନିଟା ଜିନିଷ ପକେଇ ତା ଭଲ ଭାବରେ ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ପେଷ୍ଟ କରିବେ। ତାପରେ ଆକୁ ଆପଣମାନେ ଏମିତି ବି ଡାଇରେକ୍ଟ ଲଗେଇ ପାରିବେ, ନହେଲେ ଏଇଟାକୁ ଛାଣିକି ବି ଲଗେଇ ପାରିବେ। ଡାଇରେକ୍ଟ ଲଗେଇଲେ ସେ ଖଦା ଖଦା ହେଇକି ଧୋଇବାରେ ବହୁତ ଅସୁବିଧା ହୁଏ, ଧୋଇବା ବେଶୀ ଟାଇମ୍ ଲାଗେ ଚୁଟି ଧୋଇବା ପାଇଁ। ତ ସେଥିପାଇଁ ଆମେ ଆକୁ ଛାଣିଦେବା। ଛାଣି ଦେଇ ସେ ଜୁସ୍ଟା କାଢ଼ିକି ଜୁସ୍ଟା ମୁଣ୍ଡରେ ଲଗେଇବା। ଦେଖନ୍ତୁ, ଏ ଟାଇପ୍ର ଗୋଟେ ଗିନା ନେଇଛି ଆଉ ଗିନାରେ ସେ ଯାକୁ ପକେଇକି ମୁଁ ଛାଣିଦେବି। ଏମିତି ଗୋଟେ ଚା ଛଣା ନେଇକି ସେଥିରେ ମୁଁ ଛାଣିଦେବି। ଆପଣମାନେ ଚାହିଁବେ ଗୋଟେ କପଡ଼ା ନେବେ, ପତଳା କପଡ଼ା ତ ଛାଣିଦେବେ ଯିବି, ତାର ଭଲ ସବୁ ଜୁସ୍ ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଏବେ ସବୁ ଜୁସ୍ ପୁରା କାଢ଼ିଦେଇଛି। ମୋର କେତେ ବାହାରିଛି। ଏଇଟା ପୁରା ଆପଣମାନେ ମୁଣ୍ଡରେ ଲଗେଇଦେବେ। ବହୁତ ବଢ଼ିଆ ରେମେଡ଼ି, ବହୁତ ୟୁଜଫୁଲ୍ ରେମେଡ଼ି। ସବୁଦିନ ପାଇଁ ଆପଣମାନଙ୍କର ଯାହା ବି ଚୁଟିର ସମସ୍ୟା ଅଛି ଯିବ, ଚୁଟି ଝଡ଼ିବା ତ ଗ୍ୟାରେଣ୍ଟି ବନ୍ଦ ହେଇଯିବ, ଗୋଟେ ବି ଚୁଟି ଝଡ଼ିବନି। ମିନିମମ୍ ଯଦି ସପ୍ତାହେ ଆପଣମାନେ ଏମିତି କରିକି ଲଗେଇବେ ତ ଆପଣମାନଙ୍କର ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ ହେଇଯିବ। ମୁଁ ଲଗାଏ ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋର ଚୁଟି ଝଡ଼ିବା ସତରେ କମିଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ବହୁତ ବଢ଼ିଆ, ଘରେ ଗ୍ୟାରେଣ୍ଟି ଟ୍ରାଏ କରିବେ। ଦେଖନ୍ତୁ, ଆମେ ଯେଉଁ ତିଆରି କରିଥିଲେ ରେମେଡ଼ି, ସେ ରେମେଡ଼ି ଏବେ ହେଇଯାଇଛି। ଦେଖନ୍ତୁ, ଆକୁ ଆପଣମାନେ ଗୋଟେ ତୁଳା ନେବେ। ଯଦି ହାତରେ ଲଗେଇବେ ଲଗେଇବେ, ହାତରେ ଲଗେଇଲେ ସେଇଟା ପତଳା ଅଛି ନା, ପଡ଼ିଯିବ। ସେଥିପାଇଁ ଆପଣମାନେ ତାପରେ ଗୋଟେ ତୁଳା ନେବେ। ତୁଳା ନେଇକି ଆପଣଙ୍କ ଚୁଟିରେ ପୁରା ଲଗେଇଦେବେ। ଚୁଟି ପୁରା ମୂଳରେ ଲଗେଇବେ, ଚୁଟିରେ ଲଗେଇବେନି। ଚୁଟିରେ ଲଗେଇଲେ ଲଗେଇବେ, ଯଦି ଅଧିକ ଅଛି ତ ଚୁଟି ଲଗେଇବେ, ଯଦି କମ୍ ଅଛି ଆପଣଙ୍କ ପାଖରେ ତ ଚୁଟି ମୂଳରେ ଲଗେଇବେ। କାରଣ ଯେଉଁ ରେମେଡ଼ି ବି ଆପଣମାନେ ୟୁଜ୍ କରିବେ, ଚୁଟି ମୂଳରେ ଯଦି ଲଗେଇବେ ତ ଆପଣମାନଙ୍କୁ ବହୁତ ବଢ଼ିଆ କାମ କରିବ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଦେଖନ୍ତୁ, ମୁଁ ଚୁଟି ମୂଳରେ ପୁରା ଲଗେଇ ଦେଉଛି। ଏଇ ଟାଇପ୍ର ଆପଣମାନେ ସବୁ ଚୁଟି ମୂଳରେ ପୁରା ଲଗେଇଦେବେ। ଗୋଟେ ତୁଳାରେ ନେଇ ଦେଖନ୍ତୁ, ମୋ ମୁଣ୍ଡରେ ମୁଁ ଚାରିଆଡ଼େ ପୁରା ଲଗେଇକି ବାସିରେ। ଦେଖନ୍ତୁ, ମୁଁ ଏବେ ଚାରିଆଡ଼େ ଲଗେଇ ଦେଇଛି ନା। ଆପଣମାନଙ୍କ ପାଖରେ ଯଦି ବେଶୀ ଅଛି ତାହେଲେ ଆପଣ ମୁଣ୍ଡ ଚାରିଆଡ଼େ ଲଗେଇଦେବେ। ଯଦି ଅଳ୍ପ ଅଛି, ନର୍ମାଲ ମୁଣ୍ଡ ମୂଳରେ ହିଁ ଲଗେଇଦେବେ। ମୋ ପାଖରେ ବେଶୀ ଥିଲା, ମୋ ମୁଣ୍ଡ ଦେଖନ୍ତୁ ଚାରିଆଡ଼େ ପୁରା ଲଗେଇ ଦେଇଛି ଏଇ ଟାଇପ୍ର। ଆକୁ ଶୁଖିବାକୁ ମିନିମମ୍ ଆପଣମାନଙ୍କୁ ଘଣ୍ଟେ 2 ଘଣ୍ଟା ରହିଯିବେ। 2 ଘଣ୍ଟା ପରେ ଆପଣମାନେ ମୁଣ୍ଡ ଧୋଇବେ, କାରଣ ଏଇଟା ଗାଧୋଇବା ପୂର୍ବରୁ ଆପଣମାନେ ୟୁଜ୍ କରିପାରିବେ। ଯେତେବେଳେ ଗାଧୋଇବେ, ମୁଣ୍ଡ ଧୋଇ ଗାଧୋଇବେ, ତାର 2 ଘଣ୍ଟା ପୂର୍ବରୁ ଲଗେଇକି ରଖିଦେବେ, ତାପରେ ମୁଣ୍ଡ ଧୋଇବେ। ସେଥିପାଇଁ ମୁଁ ଏବେ 2 ଘଣ୍ଟା ପୂର୍ବରୁ, ତ 2 ଘଣ୍ଟା ପରେ ମୁଣ୍ଡ ଧୋଇବି। ଆଉ ଚୁଟି ଆପଣମାନଙ୍କର ଝଡ଼ିବା ସବୁଦିନ ପାଇଁ ବନ୍ଦ ହେଇଯିବ। ବହୁତ ବଢ଼ିଆ ରେମେଡ଼ି, ବହୁତ ୟୁଜଫୁଲ୍ ରେମେଡ଼ି, ବିଶ୍ୱାସ କରନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି। ପିଆଜ ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରିଥାଏ ଆଉ ଅଁଳା ବି ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରିଥାଏ। ଆପଣମାନେ ଜାଣିଛନ୍ତି ପିଆଜର ରେମେଡ଼ି ବହୁତ ସାରା, ଆପଣମାନେ ୟୁଟ୍ୟୁବରେ ଖୋଲିବେ ତ ପିଆଜର ମାନେ ଚୁଟି ଝଡ଼ିବା କେମିତି ବନ୍ଦ ହେବ, ପିଆଜ ଉପରେ ବହୁତ ସାରା ଭିଡ଼ିଓ ଅଛି। କାରଣ ପିଆଜ ଆମ ଚୁଟି ପାଇଁ ବହୁତ ବଢ଼ିଆ କାମ କରିଥାଏ, ଚୁଟିକି ମୂଳରୁ ଷ୍ଟ୍ରଙ୍ଗ କରିଥାଏ। ଆଉ ଅଁଳା ଆଜିକାଲିର ନୁହେଁ, ଅଁଳା ଆମର ଜେଜେମା, ଆଈ ସେମାନଙ୍କ ଟାଇପ୍ର ଅଁଳା ହେଉଛି ରେମେଡ଼ି। ସେ ଟାଇପ୍ରେ ସେମାନେ ଅଁଳାକୁ ଘୋରିକିରି ତାକୁ ଗ୍ରାଇଣ୍ଡର କରିକି ତାକୁ ପେଶିକିରି ଅଁଳାର ଜୁସ୍ ଲଗାଉଥିଲେ, ଅଁଳାର ପେଷ୍ଟ ଲଗାଉଥିଲେ, ତ ସେମାନେ ଚୁଟି କେତେ ଷ୍ଟ୍ରଙ୍ଗ ଥିଲା। ତ ଆଜିକାଲି ସବୁ କେମିକାଲ ପ୍ରଡ଼କ୍ଟ ବାହାରିଲାଣି, ତ କେମିକାଲ ଲଗାନ୍ତୁ ନାହିଁ, ନ୍ୟାଚୁରାଲ୍ ଜିନିଷ।
ଲଗାନ୍ତୁ, ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ ହେଇଯାଏ। ମୁଁ ଲଗାଏ, ପ୍ରାୟ ଲଗାଏ, ମୋର ଚୁଟି ଝଡ଼ିବା ବନ୍ଦ ହେଇଯାଇଥାଏ। ତାପରେ ଆପଣମାନେ ବିଶ୍ୱାସ କରନ୍ତୁ, ସପ୍ତାହଟେ ଲଗାନ୍ତୁ, ଗୋଟେ ସପ୍ତାହଟେ 7 ଦିନ ଆପଣମାନେ ଲଗାନ୍ତୁ। ଆପଣମାନେ ଯଦି ଚୁଟି ଝଡ଼ିବା ନ ବନ୍ଦ ହେବ, ତାହେଲେ ମୋତେ କମେଣ୍ଟରେ କହିବେ। ସପ୍ତାହଟେ ଲଗାନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ ରେମେଡ଼ି କାମ କରୁଛି କି ନାହିଁ। ୟୁଜଫୁଲ୍ ରେମେଡ଼ି, ବହୁତ ବଢ଼ିଆ ରେମେଡ଼ି, ବହୁତ ବଢ଼ିଆ। ଚୁଟି ଝଡ଼ିବା ସବୁଦିନ ପାଇଁ ବନ୍ଦ ହେଇଯିବ ଆଉ ଚୁଟି ଗ୍ରୋ ବି ହେବ ବହୁତ ବଢ଼ିଆ। ଚୁଟି ଝଡ଼ିବା ତ ଫାଷ୍ଟ ଚୁଟି ଝଡ଼ିବା ବନ୍ଦ ହେଇଯିବ, ଗ୍ରୋ ତ ହେବ, କିନ୍ତୁ ଚୁଟି ଝଡ଼ିବା ଫାଷ୍ଟ କମ୍ପ୍ଲିଟଲି ବନ୍ଦ ହେଇଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ, ରହିଲି, ନମସ୍କାର।